ଖବର ପ୍ରସାରଣକୁ ନେଇ ଧରିତ୍ରୀ ସାମ୍ବାଦିକଙ୍କୁ ଆକ୍ରମଣ। ଖବର ପ୍ରସାରଣ ହୋଇଗଲା କି ସାମ୍ବାଦିକଙ୍କୁ କାଳ? ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆଇନ ବ୍ୟବସ୍ଥା ଠପ୍, ସାମ୍ବାଦିକଙ୍କୁ ଆକ୍ରମଣ, ବିଭିନ୍ନ ମହଲରେ ନିନ୍ଦା। ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଖବର ପ୍ରସାରଣ ହୋଇଗଲା ସାମ୍ବାଦିକ ଦିଲୀପ ସ୍ୱାଇଁଙ୍କ ପାଇଁ କାଳ। ଅଭିଯୁକ୍ତର ଭିଣେଇ କରିଲେ ସଂଘବଦ୍ଧ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଲହୁଲୁହାଣ ସାମ୍ବାଦିକ ଦିଲୀପ ସ୍ୱାଇଁ। ଆଜ୍ଞା ହଁ, ଏ ଖବର ପ୍ରସାରଣକୁ ନେଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଅଭିଯୁକ୍ତର ସମ୍ପର୍କୀୟମାନେ ସଂଘବଦ୍ଧ ହୋଇ କରିଛନ୍ତି ମରଣାନ୍ତ ଆକ୍ରମଣ। ଦୈନିକ ଖବରକାଗଜ ଧରିତ୍ରୀରେ ଏକ ଖବର ପ୍ରକାଶନକୁ ନେଇ ଗତକାଲି ରାତିରେ ବାଣପୁର ଅଞ୍ଚଳର ଖବରଦାତା ଦିଲୀପ କୁମାର ସ୍ୱାଇଁଙ୍କୁ ଗମ୍ଭାରୀମୁଣ୍ଡା ଛକରେ କେତେକ ବ୍ୟକ୍ତି ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିବା ସହ ତଣ୍ଟିରେ ଠିଆ ହୋଇ ହତ୍ୟା ଉଦ୍ୟମ କରିଛନ୍ତି। ଫଳରେ ଦିଲୀପ ଗୁରୁତର ଅବସ୍ଥାରେ ଗମ୍ଭାରୀମୁଣ୍ଡା ମେଡିକାଲ ପରେ ବାଣପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆକ୍ରମଣ ପଛରେ ରହିଛି ଏକ ବଡ଼ ଧରଣର କେଳେଙ୍କାରୀ। ଜଣେ 4 ବର୍ଷର ଶିଶୁକନ୍ୟାକୁ ପ୍ରଲୋଭିତ କରି ତାର ଅଶ୍ଳୀଳ ଫଟୋକୁ ପର୍ନ ସାଇଟ୍ରେ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ସହିତ ସେହି ଭିଜୁଆଲକୁ ଭାଇରାଲ କରିବା ଘଟଣାରେ ନାଚୁଡ଼ି ଥାନା ଅଧୀନ ହରିଚନ୍ଦନପୁର ଗ୍ରାମର ଅଭିଯୁକ୍ତ ଦୋଳଗୋବିନ୍ଦ ଜେନା ନାମକ ବ୍ୟକ୍ତିକୁ ଦିଲ୍ଲୀ ସିବିଆଇ ଟିମ୍ ଆସି ଗିରଫ କରିଥିଲା। ଆଉ ଏହି ଘଟଣା ସମ୍ପର୍କରେ ଧରିତ୍ରୀରେ ଖବର ପ୍ରସାରଣ କରିଥିଲେ ବାଣପୁରର ସାମ୍ବାଦିକ ଦିଲୀପ କୁମାର ସ୍ୱାଇଁ। ତେବେ ଏହି ଖବର ପରିବେଷଣକୁ ନେଇ ଅଭିଯୁକ୍ତ ଓ ତାଙ୍କ ଭିଣେଇଙ୍କ ପରିବାର ଲୋକେ ସ୍ତବ୍ଧ ହୋଇପଡ଼ିଥିଲେ। ଆଉ ଗତକାଲି ରାତିରେ ଦିଲୀପ ଘରକୁ ଫେରିବା ବେଳେ ଅଭିଯୁକ୍ତର କେତେଜଣ ସମ୍ପର୍କୀୟ ଓ ସହଯୋଗୀ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ତଣ୍ଟିରେ ଠିଆ ହୋଇ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଆକ୍ରମଣରେ ଦିଲୀପଙ୍କ ଛାତିରେ ଗଭୀର ଆଘାତ ଲାଗିଥିବା ବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିବା ଜଣାପଡ଼ିଛି। ଖବର ପାଇ ନାଚୁଣୀ ଓ ବାଣପୁର ଥାନା ପୋଲିସ ବାଣପୁର ମେଡିକାଲରେ ପହଞ୍ଚି ଦିଲୀପଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହାକୁ ନେଇ ଗଣମାଧ୍ୟମ ଠାରୁ ନେଇ ରାଜନୈତିକ ଏବଂ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ପୋଲିସ ଏହା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ରାଜୀବ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି।
କଣ କହିବେ, ଯୋଉ ଗୋଟେ ଖବର ପରିବେଷଣକୁ ନେଇ ବାଣପୁରର ସାମ୍ବାଦିକ ଦିଲୀପ ସ୍ୱାଇଁଙ୍କୁ ଆକ୍ରମଣ ହେଇଛି, ଆପଣ କେମିତି ଦେଖୁଛନ୍ତି ଘଟଣା?
ଦେଖନ୍ତୁ, ଦୀପ ତଳ ଅନ୍ଧାର। ଯାହା କାଲି ରାତିରେ ଆମେ ସମସ୍ତେ ଶୁଣିଲେ ଯେ ଖୋର୍ଦ୍ଧା ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ, ଧରିତ୍ରୀର ଯିଏ ସାମ୍ବାଦିକ ଅଛନ୍ତି, ସେ ଏକ ସମ୍ବାଦ ପରିବେଷଣ କରିଥିଲେ। ତାଙ୍କର ପେପରରେ ଗୋଟେ ଇଏ ଉପରେ ତାଙ୍କର ସମ୍ବାଦ ଇଏ ରଖିଥିଲେ। ବିଜେପିର ମଣ୍ଡଳ ସଭାପତି ଯିଏ ଗମ୍ଭାରୀମୁଣ୍ଡା ପଞ୍ଚାୟତରେ, ଖୋଦ ଆଇନ ମନ୍ତ୍ରୀଙ୍କ ପଞ୍ଚାୟତ, ଆଇନ ମନ୍ତ୍ରୀଙ୍କର ନିଜସ୍ୱ ଗ୍ରାମରେ ଯୋଉଭଳି ଭାବରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ କାଲି ଆକ୍ରମଣ କରାଗଲା, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଗଲା, ତାକୁ ଆମେ ଘୋର ନିନ୍ଦା କରୁଛୁ। ତା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଚାରିବା ପାଇଁ ଚାହୁଁଛୁ ଯେ ଯଦି ଆପଣ ଖୋଦ ଆଇନ ମନ୍ତ୍ରୀ ହେଇ ଆପଣଙ୍କ ପଞ୍ଚାୟତରେ ଏଇଭଳି ଅରାଜକତାକୁ ରୋକି ପାରୁନାହାନ୍ତି, ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଆପଣଙ୍କର ଦଳୀୟ କର୍ମକର୍ତ୍ତା ମାନେ ରାତି ଅଧରେ ଅକର୍ତ୍ତିତ ଭାବରେ ଆକ୍ରମଣ କରୁଛନ୍ତି ଏବଂ ଆପଣ ସେମାନଙ୍କୁ ପ୍ରୋଟେକ୍ସନ ଦଉଛନ୍ତି, ତାହେଲେ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆପଣ କୋଉଭଳି ଭାବରେ ସମ୍ଭାଳିବେ? ଖୋର୍ଦ୍ଧା ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଷୁଡି ଯାଇଛି। ଆଜି ଛାତ୍ରୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଆଜି ଦୁର୍ଭାଗ୍ୟର କଥା ହଉଛି ସାମ୍ବାଦିକ ମାନେ, ଯୋଉମାନେ ଆମର ଚତୁର୍ଥ ପିଲାର ହିସାବରେ ସମ୍ବିଧାନର ଆମେ ଯୋଉମାନଙ୍କୁ ଦେଖୁଛେ, ସେମାନଙ୍କର ଜୀବନ ମଧ୍ୟ ଆଜି ସୁରକ୍ଷାରେ ନାହିଁ। ଏ ସରକାରର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡି ଯାଇଛି। ପୋଲିସ ପ୍ରଶାସନ ପାଖରେ ଆମେ ଦାବି କରୁଛୁ ଯେ ତୁରନ୍ତ 24 ଘଣ୍ଟା ଭିତରେ ଯୋଉମାନେ ସେମାନଙ୍କୁ ଆକ୍ରମଣ କରିଥିଲେ ସାମ୍ବାଦିକ ଭାଇଙ୍କୁ, ଯଦି ସମସ୍ତଙ୍କୁ ତୁରନ୍ତ ଆରେଷ୍ଟ ନ କରାଯାଏ ଏବଂ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କଂଗ୍ରେସ ଦଳ ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ଚିଲିକାରୁ ଆରମ୍ଭ କରି ଖୋର୍ଦ୍ଧା, ଭୁବନେଶ୍ୱର ଯାଏ ମନ୍ତ୍ରୀଙ୍କୁ ଏଥିପାଇଁ ଜବାବ ମାଗିବ। ମନ୍ତ୍ରୀଙ୍କୁ ଘୋର ବିରୋଧର ସାମ୍ନା କରିବାକୁ ପଡିବ।
ଯେପର୍ଯ୍ୟନ୍ତ ଆମ ସାମ୍ବାଦିକ ଭାଇମାନେ ସୁରକ୍ଷିତ ନାହାନ୍ତି କି ସାମ୍ବାଦିକ ଭାଇମାନେ ନ୍ୟାୟ ନ ପାଇଛନ୍ତି। ତା ସାଙ୍ଗେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ପୃଥ୍ୱୀରାଜ ହରିଚନ୍ଦନ କେବଳ ଆଇନ ମନ୍ତ୍ରୀ ନୁହନ୍ତି, ସେ ଏକ୍ସାଇଜ ବିଭାଗର ମଧ୍ୟ ମନ୍ତ୍ରୀ ଅଛନ୍ତି। ଯୋଉଭଳି ଭାବରେ ତାଙ୍କ ପଞ୍ଚାୟତରେ ଯୋଉ ଜାଗାରେ କାଲି ସାମ୍ବାଦିକ ଭାଇଙ୍କୁ ଆକ୍ରମଣ କରାଗଲା, ଯାହା ଆମ ପାଖରେ ବହୁ ଦିନ ଧରି ଲୋକାଲ ଲୋକଙ୍କଠୁ କମ୍ପ୍ଲେନ ଆସୁଥିଲା ଯେ 4ରୁ 5 ଚୋରା ମଦ କାରବାର ସେଠି ହଉଛି, ରାତି 1 2ଟା ଯାଏ ସେଠି ଚୋରା କାରବାର କରାଯାଉଛି। କୋଉମାନେ ମଦ ବିକ୍ରି କରୁଛନ୍ତି? ଯୋଉମାନେ ମନ୍ତ୍ରୀଙ୍କୁ ନିର୍ବାଚନ ଲଢିଲା ବେଳେ ସାହାଯ୍ୟ କରିଥିଲେ, ଯୋଉମାନେ ଭାରତୀୟ ଜନତା ପାର୍ଟିର ସେଠି ଅଫିସ ବିୟରର ଅଛନ୍ତି, ମଣ୍ଡଳ ସଭାପତି ଅଛନ୍ତି, ସେମାନଙ୍କ ଦ୍ଵାରା ଚୋରା ମଦ କାରବାର ହଉଛି। ମନ୍ତ୍ରୀଙ୍କର ପ୍ରଚ୍ଛଦ ପଟରେ ହାତ ଅଛି, ଯୋଉଥିପାଇଁ କି ସେ ଜାଗାରେ ସବୁବେଳେ ଏକ୍ସଟର୍ସନ ହଉ, ଧମକେଇକି ଯୋଉମାନେ ବେପାର କରୁଛନ୍ତି ସେମାନଙ୍କଠୁ ପଇସା ମାଗିବା ହଉ, କିମ୍ବା ସାମ୍ବାଦିକ ବନ୍ଧୁଙ୍କୁ ଆକ୍ରମଣର କଥା ହଉ, ସେଇ ମଦ ଚୋରା କାରବାରରୁ ଇଏ ସବୁ ସୃଷ୍ଟି ବିଜନେସ। ମନ୍ତ୍ରୀ ନିଜେ ବିଭାଗୀୟ ମନ୍ତ୍ରୀ, ଯଦି ତାଙ୍କ ପଞ୍ଚାୟତରେ ଚୋରା ମଦ କାରବାର ହବ, ତାହେଲେ ଆମେ ଏଥିରୁ କଣ ଭାବିବୁ? ଆମେ ଭାବୁନୁ, କିନ୍ତୁ ଲୋକ କହୁଛନ୍ତି ଯେ ମନ୍ତ୍ରୀ ଏଥିରୁ ଚାନ୍ଦା ଖାଉଛନ୍ତି। ମନ୍ତ୍ରୀ ଏଥିରୁ ନିବୃତ୍ତ ରୁହନ୍ତୁ। ଏ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନବା ପାଇଁ ଯଦି ମନ୍ତ୍ରୀଙ୍କର 1%ର ବି ଇନଭଲଭମେଣ୍ଟ ରହେ ସେ ଦୋଷୀଙ୍କୁ ପ୍ରୋଟେକ୍ସନ ଦବାରେ, ମନ୍ତ୍ରୀ ନିଜେ ବିରୋଧର ସାମ୍ନା କରିବାକୁ ପଡିବ ଆଗାମୀ ଦିନରେ। ଆଉ ଆମର ଯିଏ ଅଛନ୍ତି ଖୋର୍ଦ୍ଧାର ଜିଲ୍ଲାର ଯିଏ ଏସପି ଅଛନ୍ତି, ମ୍ୟାଡାମ ସାଗରିକା ନାଥଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି। ସିଏ ମଧ୍ୟ ମତେ ଆଶ୍ୱାସନା ଦେଇଛନ୍ତି ଯେ ଯଥାଶୀଘ୍ର ଦୋଷୀ ଦଣ୍ଡ ପାଇବେ, ଆରେଷ୍ଟ ହେବେ। ଆମେ ମଧ୍ୟ କହି ରଖିବାକୁ ଚାହୁଁ, ଯଦି 24 ଘଣ୍ଟା ଭିତରେ ସମସ୍ତେ ଆରେଷ୍ଟ ନ ହୁଅନ୍ତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।